ଆଜ୍ଞା, କ'ଣ କହିବେ, ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକମାନେ ଧାରଣାରେ ବସିଛନ୍ତି?
ଆମର ଶିକ୍ଷକମାନେ ଯେଉଁଠି ବସିଛନ୍ତି, ତାଙ୍କରି ପାଖରେ ମୁଁ ମଧ୍ୟ ଉପସ୍ଥିତ ଅଛି। ଯେହେତୁ ମୋ ଜିଲ୍ଲାର, ମୋ ଅଞ୍ଚଳର ସମସ୍ୟା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ମୋର ଶିକ୍ଷକ ଏବଂ ଛାତ୍ର ଏ ଉଭୟଙ୍କର ଇଏ ସମସ୍ୟା, କେବଳ ଶିକ୍ଷକମାନଙ୍କର ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ପପୁଲେସନ୍ ଡେନ୍ସିଟିରେ ସାରା ରାଜ୍ୟରେ ସବୁଠାରୁ ଅଧିକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଛାତ୍ରମାନଙ୍କର ସଂଖ୍ୟା ମଧ୍ୟ ସର୍ବାଧିକ। କିନ୍ତୁ ଦେଖିଲା ବେଳକୁ କୁହାଯାଏ ସବୁଠୁ ଆଗରେ କେନ୍ଦ୍ରାପଡ଼ା ଅଛି ବୋଲି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆମର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ଯାଉଛି।
ମ୍ୟାଡ଼ାମ, ଯେତେବେଳେ 29ଟା ଜିଲ୍ଲାରେ ପ୍ରମୋସନ ହେଉଛି ଶିକ୍ଷକମାନଙ୍କର, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ବାଦ ପଡ଼ିଛି, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା?
ନା, ସେଇ ବିଷୟ ଶୁଣିକି ହିଁ ମୁଁ ଏଠିକି ଆସିବାକୁ ମୋତେ ପଡ଼ିଲା। ଯେହେତୁ ମୋର ଶିକ୍ଷକ ଭାଇମାନେ ମୋତେ ଫୋନ୍ କଲେ, ମୋ ସହିତ ଆଲୋଚନା କଲେ, ମୁଁ ତତ୍କ୍ଷଣାତ୍ ତାଙ୍କର ଯେଉଁ ଡିଟେଲ୍ ମୋ ପାଖକୁ ସେ ପଠେଇଥିଲେ, ତାକୁ ମଧ୍ୟ ମୁଁ ସିଏମ୍ଙ୍କ ଗ୍ରିଭାନ୍ସକୁ ପଠେଇ ସାରିଛି। ଆମର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା, ଟେଲିଫୋନିକ୍ ଆଲୋଚନା। ମୁଁ ତାଙ୍କୁ ଦେଖା କରିବାକୁ ଯାଇଥାନ୍ତି ଯଦି, ହୁଏତ ଏଠି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ନିଜେ ସମସ୍ୟାକୁ ତାକୁ ସାମ୍ନାସାମ୍ନି ଦେଖିବାକୁ ଚାହେଁ ଯେ ପ୍ରକୃତରେ କ'ଣ ହେଇଛି, କେଉଁଠି ଅସୁବିଧା ହେଇଛି। ଯଦି 29ଟା ଜିଲ୍ଲା କରିପାରିଲା, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଅସୁବିଧା ରହିଲା, ଯାହାଫଳରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବଞ୍ଚିତ ହେବେ, ପ୍ରମୋସନରୁ ବଞ୍ଚିତ ହେବେ, ଆମର ଭ୍ୟାକେନ୍ସି ଲିଷ୍ଟ ବାହାରି ପାରିବନି, ନୂଆ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଆମର ଆପଏଣ୍ଟମେଣ୍ଟ ହେଇଥାନ୍ତେ ସିଏ ମଧ୍ୟ ହେଇପାରିବନି।
ଏଥିପାଇଁ ମ୍ୟାଡ଼ାମ ଦାୟୀ କିଏ ରହିବେ?
ତାମାନେ ସ୍କୁଲରେ ପାଠପଢ଼ା କ୍ଷତିଗ୍ରସ୍ତ ହେବାକୁ ବାଧ୍ୟ। ଆପଣମାନେ ଯେତେ ଚେଷ୍ଟା କଲେ ବି ବର୍ତ୍ତମାନ ନୂଆ ଟିଚରମାନେ ଯେହେତୁ ତାଙ୍କର ଆପଏଣ୍ଟମେଣ୍ଟ ହେବନି, ଯେଉଁ ପଞ୍ଚମ ଷ୍ଟେଜରେ ଯେଉଁ ରହିବା କଥା, ଯେଉଁ ଟିଚରମାନଙ୍କର ଲିଷ୍ଟଟା ଯେ ଏଇମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେବୁ, ଆମ ପାଖେ 40 କି 50 କି 100 କେତେ ଆମର ଭ୍ୟାକେନ୍ସି ରହିଲା, ସେ ଲିଷ୍ଟ କାହିଁ?
ମ୍ୟାଡ଼ାମ, ଏ ଯୋଉ ତ୍ରୁଟି ବିଚ୍ୟୁତି କୋଉଠି ରହୁଛି ଯେ ଆପଣ ରାଜ୍ୟ ସରକାରଙ୍କୁ ଦେବେ?
ନିଶ୍ଚିତ ଭାବରେ ଅଫିସରେ ହିଁ ତ୍ରୁଟି ବିଚ୍ୟୁତି ରହିଛି, ସେଇଟାକୁ ସୁଧାରିବା ଦରକାର। ଆମେ ବି ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଶିକ୍ଷା ଜିଲ୍ଲା ଅଧିକାରୀ ବା ତାଙ୍କର ଯେଉଁ କର୍ମଚାରୀମାନେ ତାଙ୍କ ତଳେ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ଏମାନେ କେହି ବି ଅମାନିଆ ନୁହନ୍ତି। ସେମାନେ ସ୍ପଷ୍ଟ ଭାବରେ ବି କହିଲେ ଆମକୁ 15 ଦିନ ଭିତରେ ଆପଣ ଆମର
କିଛି ଶିକ୍ଷକମାନେ କହୁଥିଲେ, ସାର୍ ମାନେ କହୁଥିଲେ ଯେ କି ତାଙ୍କର ସେମାନେ ବାରମ୍ବାର ଲିଖିତ ଦାବିପତ୍ର ଦଉଛନ୍ତି ଡିଓଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ, କିନ୍ତୁ ସେ କିଛି କାର୍ଯ୍ୟକାରୀ ହେଇପାରୁନି।
ଏଇଠି ମୋର ଭଉଣୀ ସୁପ୍ରିୟା ମଲ୍ଲିକ, ସିଏ ମଧ୍ୟ ଏଇଠି ଡିଓ ଥିଲେ ଏବଂ ଡିଆଇ ଥିଲେ।
ଏଥିପାଇଁ ଦାୟୀ କିଏ ରହିବ?
ତାଙ୍କ ସମୟର ଯେଉଁ କାର୍ଯ୍ୟଧାରା ଥିଲା, କିଭଳି ଭାବରେ ଶିକ୍ଷକମାନେ ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ସେ ସେମାନଙ୍କୁ ଠିକ୍ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁକି ସବୁବେଳେ ଚେଷ୍ଟା କରିଛନ୍ତି, କେମିତି ଆମେ ଠିକ୍ ଭାବରେ ମୋର ଶିକ୍ଷା ବ୍ୟବସ୍ଥାଟାକୁ ସଜାଡ଼ିବା। ମୁଁ ଭାବୁଛି ଇଏ ଡିଓ ମଧ୍ୟ ସମାନ ଭାବରେ ଆମକୁ ନିଶ୍ଚିତ ସହଯୋଗ କରିବେ। ମୁଁ ଶିକ୍ଷକମାନଙ୍କର କେବେ ବି କୌଣସି ଅସୁବିଧା ସେ କରିବେ ନାହିଁ, ତାଙ୍କର ଯାହା ଟିକେ ପୂର୍ବରୁ ତାଙ୍କ କଥାବାର୍ତ୍ତାରୁ ଆମକୁ ଜଣାପଡ଼ିଲା। ତେଣୁ ମୁଁ ଭାବୁଛି ଆପଣମାନେ ଆଶାବାଦୀ ହେବା ଉଚିତ। ଆମେ ଯେହେତୁ ପିଲାମାନଙ୍କର ଦାୟିତ୍ୱ ଆମ କାନ୍ଧରେ, ଶିକ୍ଷକମାନଙ୍କ ସ୍କନ୍ଧରେ ରହିଛି, ତେଣୁ ସେମାନେ କେବେ ବି ତାଙ୍କର ପାଠପଢ଼ାରେ ବ୍ୟାଘାତ କରିବେ ନାହିଁ। ମୁଁ ଆଶା କରୁଛି ଏ ଉଭୟଙ୍କ ମଧ୍ୟରେ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଥିବାରୁ ଆଜି ଏ ଅବସ୍ଥା ହେଇଛି। ତାକୁ ଅତି ତୁରନ୍ତ ଯେଉଁମାନେ ଆପଣଙ୍କ ଭିତରେ ଯିଏ ନେତୃତ୍ୱ ନେଉଛନ୍ତି, ସେମାନେ ଟିକେ ବସିକି ଅଫିସରେ ପ୍ରକୃତ ବସ୍ତୁସ୍ଥିତିଟା କ'ଣ, ଆପଣଙ୍କ ଲିଷ୍ଟ ରେଡ଼ି ହେଇଛି କି ନାହିଁ, ପ୍ରମୋସନ୍ ଲିଷ୍ଟ ପ୍ରକୃତରେ ସେ ଯେଉଁ କହିଲେ ଆମେ ଆଜି ଭିତରେ ପଠେଇ ପାରିବୁ ବା କାଲି ଭିତରେ ପଠେଇ ପାରିବୁ ବା ଯେତିକି ଦିନ ତାଙ୍କୁ ସମୟ, ସେଇଟା ଆପଣ ଟିକେ କିଏ ବି ଆପଣଙ୍କ ଭିତରୁ।
ମ୍ୟାଡ଼ାମ, ମାସାଧିକ କାଳ ହେଲାଣି।